କୁହ, କଣ ହୋଇଛି ତୋର?
ଆମର ପ୍ରିୟ ପୁତ୍ର ଶାମ୍ବ ହଠାତ୍ ଅନ୍ତର୍ଧାନ ହୋଇଯାଇଛି ଜ୍ୟେଷ୍ଠ।
ନା, ଶାମ୍ବ କେବେ ଦ୍ୱାରିକା ତ୍ୟାଗ କରି ଯାଇପାରେ ନା। ତୁ ମିଥ୍ୟାବାଦୀ, ମତେ ଉପହାସ କରୁଛୁ।
ନା ଜ୍ୟେଷ୍ଠ, ବାସ୍ତବିକ ପ୍ରତ୍ୟେକ ପୁରପଲ୍ଲୀ ଅନ୍ୱେଷଣ କରି ଦେଖିଲି, ଶାମ୍ବର ସନ୍ଧାନ ପାଇଲିନି। ଶେଷକୁ ବାଧ୍ୟ ହେଲି ଆପଣଙ୍କୁ ସମ୍ବାଦ ଦେବାକୁ।
ତାହେଲେ
ଯାହା ଜଣାଯାଉଛି, କିଏ ମାୟା କରି ଶାମ୍ବକୁ ହରଣ କରିଛି ଭାଇ।
ନା କୃଷ୍ଣ, ଜୟ କୃଷ୍ଣ, ଦ୍ୱାରିକାର ସର୍ବସ୍ଥାନ ଅନ୍ୱେଷଣ କରି ଶାମ୍ବକୁ ମୋ ନିକଟକୁ ନେଇ ଆସ। ମୁଁ ତାଠାରୁ ସର୍ବ ବିଷୟ ଅବଗତ ହେବା ପରେ ସେଇ ନୃଶଂସ ଚୋରଟାର ମୁଣ୍ଡଟାକୁ ଏଇ ଲମ୍ବା ମୁଣ୍ଡରେ ଖଣ୍ଡ ଖଣ୍ଡ କରିଦେବି। ଯଦି ଶାମ୍ବର ସନ୍ଧାନ ନ ପାଏ, ତାହେଲେ ଦ୍ୱାରିକା ଉତ୍ପାଟନ କରିବି।
ଗିରିଧାରୀ ସବୁ ତ ଏ ତୁମରି ଲୀଳା, ଗିରିଧାରୀ ଏ ଦୁନିଆ ତୁମରି ଖେଳା, ଗିରିଧାରୀ ସବୁ ତ ଏ ତୁମରି ଲୀଳା, ଗିରିଧାରୀ ଏ ଦୁନିଆ ତୁମରି ଖେଳା। ହସି ହସାଉଛ, କାନ୍ଦି କନ୍ଦାଉଛ, ମାନବ ପରାଣେ ମାୟାରେ ବାନ୍ଧିଛ, କଳାକୁ ଧଳା କରୁଛ, ଧଳାକୁ କଳା କରୁଛ। ଗିରିଧାରୀ ସବୁ ତ ଏ ତୁମରି ଲୀଳା, ଗିରିଧାରୀ ଏ ଦୁନିଆ ତୁମରି ଖେଳା। ଥାଇକୁ ସଜାଇ ପାରୁଛ ଭଗାରୀ, ଭଗାରୀ ହୁଅଇ ଆପଣାର କରି, କାଟଇ କେ କାର ଗଳା, କାଟଇ କେ କାର ଗଳା। ଗିରିଧାରୀ ସବୁ ତ ଏ ତୁମରି ଲୀଳା, ଗିରିଧାରୀ ଏ ଦୁନିଆ ତୁମରି ଖେଳା। ହସି ହସାଉଛ, କାନ୍ଦି କନ୍ଦାଉଛ, ମାନବ ପରାଣେ ମାୟାରେ ବାନ୍ଧିଛ, ଧଳାକୁ କରୁଛ କଳା, ଧଳାକୁ କରୁଛ କଳା। ଗିରିଧାରୀ ଏ ଦୁନିଆ ତୁମରି ଖେଳା, ଗିରିଧାରୀ ଏ ଦୁନିଆ ତୁମରି ଖେଳା। ନାରାୟଣ ନାରାୟଣ।
ଆସନ ଉପବିଷ୍ଟ କରନ୍ତୁ ଦେବର୍ଷି।
ଦ୍ୱାରିକା କୁଶଳ ତ କୁଶଳ?
ନା ଦେବର୍ଷି, ଦ୍ୱାରିକାରେ ଏତେ ବଡ଼ ଆୟୋଜନକୁ ବ୍ୟର୍ଥ କରି ଶାମ୍ବ ହଠାତ୍ ଅନ୍ତର୍ଧାନ ହୋଇଯାଇଛି।
ତାହେଲେ ଆପଣ ଜାଣିନାହାନ୍ତି ଶାମ୍ବ ହସ୍ତିନା ଯାତ୍ରା କରିବାର?
ଶାମ୍ବ ହସ୍ତିନା ଯାତ୍ରା କରିଛି, କିନ୍ତୁ କାହିଁକି?
ଦୁର୍ଯ୍ୟୋଧନର କନ୍ୟା ଚନ୍ଦ୍ରବତୀର ସ୍ୱୟଂବରକୁ।
ଦୁର୍ଯ୍ୟୋଧନ ସ୍ୱୟଂବର କରିଛନ୍ତି?
କିନ୍ତୁ ଆମେ ନିମନ୍ତ୍ରଣ ପାଇନାହାନ୍ତି ଜ୍ୟେଷ୍ଠ।
ତା ବଦଳରେ ଅପମାନ ପାଇଛନ୍ତି। ପାଣ୍ଡବମାନେ ଯୁକ୍ତି କରିବାରୁ ଦୁର୍ଯ୍ୟୋଧନ ତୁମକୁ ଗୋପାଳର ଆଖ୍ୟା ଦେଇଛି।
କଣ, ଦୁର୍ଯ୍ୟୋଧନ ଆମକୁ?
ଶାମ୍ବ ନିର୍ଦ୍ଦୋଷ। ଚନ୍ଦ୍ରାବତୀ ଶାମ୍ବ ନିକଟକୁ ପତ୍ର ଦ୍ୱାରା ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ଶାମ୍ବ ଚନ୍ଦ୍ରାବତୀକୁ
ବନ୍ଦ କର ନାରଦ, ସେ କାହାଣୀ ବନ୍ଦ କର। କୁହ, ମୋର ପ୍ରିୟ ପୁତ୍ର ଶାମ୍ବ ଏବେ କେଉଁଠି?
ସପ୍ତରତ୍ନ ମେଳରେ ବନ୍ଦୀ ହୋଇ ରହିଛି ଦେବ। ଆଜିର ସନ୍ଧ୍ୟାରେ ତାକୁ ଶ୍ମଶାନରେ ବଳି ଦିଆଯିବ।
କଣ? ଦ୍ୱାରିକାଧିପତି କୃଷ୍ଣ ପୁତ୍ର ଶାମ୍ବକୁ ଗୋଲକ ପୁତ୍ର ଦୁର୍ଯ୍ୟୋଧନ କରିବ ହତ୍ୟା? ନା, ଏହା କଦାପି ହୋଇପାରିବନି। କୃଷ୍ଣ, ସାଜି ଦିଅ ତାଳଧ୍ୱଜ ନନ୍ଦୀ ଘୋଷ ରଥ, ସଜାଇ ଦିଅ ସର୍ବ ଯାଦବ ବାହିନୀ, ଯାତ୍ରା କର ହସ୍ତିନା ଅଭିମୁଖେ। ପୁତ୍ର ଦୁର୍ଯ୍ୟୋଧନ, ଯେଉଁ ସଦା ଭାଇ ସପ୍ତରଥି ନେଇ କରୁଛୁ ଗର୍ବ, ସେମାନଙ୍କର ଉଦ୍ଧତ ମସ୍ତକକୁ ଅଙ୍ଗାଗ୍ର କରି ବିଚ୍ଛିନ୍ନ ପାପ ବୁଡ଼ି ହସ୍ତିନାପୁରକୁ ଉତ୍ପାଟନ କରିବେ, ଫିଙ୍ଗି ଦେବି ସାଗର ଗର୍ଭେ। ଯାଅ କୃଷ୍ଣ, ବିଳମ୍ବ ହେଲେ ଦେବି ତତେ ଶାସ୍ତି।
ଚାଲନ୍ତୁ।
ଅପେକ୍ଷା କର, ଅପେକ୍ଷା କର ରେ ହୀନମତି କୁରୁକୁଳାଙ୍ଗର। କାଳ ଗ୍ରାସକୁ ସୂର୍ଯ୍ୟ କରିବାକୁ ଗ୍ରାସ ହସ୍ତିନାର ଭାଗ୍ୟ ଆକାଶରେ ରାହୁ ସମାବିର୍ଭାବ ମୁସଳି। ଦେଖିବି ରେ ଗୋଲକ, କେଉଁ ସପ୍ତରଥି ରକ୍ଷା କରିବେ ତତେ ମୋ ହସ୍ତରୁ। ଏ ମୁହୂର୍ତ୍ତରେ ବଦ୍ଧ କରି ତତେ ଧର୍ମରାଜ ସିଂହାସନେ କରାଇବି ଅଧିଷ୍ଠିତ। ଏ ମୋର ଅଟଳ ପ୍ରତିଜ୍ଞା, ତାହେଲେ ମୋର କନ୍ୟାଙ୍କର ଦୁଶ୍ଚରିତ୍ର ତାର ତ ପାଣ୍ଡବ ଦଳ କୃଷ୍ଣ ମନ ହୋଇ ବଳିଆର ଅଙ୍ଗକୁ ଦେଉଛୁ ସୈନ୍ୟ। ଗଣକ ପତ୍ର ଦୁର୍ଯ୍ୟୋଧନ ବାହୁରେ ଯଦି ଶକ୍ତି ଅଛି, ପାଇଁ ହୁଅତ ପ୍ରସ୍ତୁତ। ରେ ଅଧର୍ମୀ କୌରବ ଦଳ, ରଣାଙ୍ଗନେ ଅବତୀର୍ଣ୍ଣ ବଳରାମ, କରେ ଧରି ସୌନନ୍ଦ ମୁସଳ। ଯଦି ତୁମେ ବୀର, ଯୁଦ୍ଧ ପାଇଁ ହୁଅର ଅଗ୍ରସର, ନଚେତ୍ ମମ କରେ ସମର୍ପଣ କର ଶାମ୍ବ ସହ ବଧୂ ଚନ୍ଦ୍ରାବତୀ।
ଦ୍ୱାର ରହି କିମ୍ବା କଣ୍ଠ
ଚୋର ପରି ତୁମ ପୁତ୍ର ପଶିବର ପୁରେ ଅପହରଣ କରିଲା କନ୍ୟା ଚନ୍ଦ୍ରାବତୀ। ଏକାରରେ ବନ୍ଦୀ କରି ରଖିଅଛି ବହେ।
ଘୁରିଯାଏ ମହାପୁଣ୍ୟ, ଘୁରିଯାଏ ବ୍ରହ୍ମକୁ ସଜ୍ଜନ।
ପିତାମହ, କର ପ୍ରତିକାର। ଦିବ୍ୟ ମୂର୍ତ୍ତି ଧରି ହରି ଚକ୍ରାକାରେ ଘୂର୍ଣ୍ଣନ କରନ୍ତି ହସ୍ତିନା। ଧ୍ୱଂସ ହେବ, ଧ୍ୱଂସ ହେବ ବୈଭବ ମୋହରୁ। ହେ କେଶବ, ପ୍ରତ୍ୟାହାର କରିଦିଅ ମୁସଲିଙ୍କ କ୍ରୋଧ।
କିନ୍ତୁ ପ୍ରଭୁ ବଳଦେବ, ଶାମ୍ବ ସହ ଚନ୍ଦ୍ରାବତୀ ନ ପାଇଲେ ପାଶେ କ୍ରୋଧ କେବେ ନ କରିବେ ଶାନ୍ତ।
ହେ କେଶବ, ଦେଲି ମୁଁ ସମ୍ମତି। ଶାମ୍ବ ହସ୍ତେ ଚନ୍ଦ୍ରାବତୀ କରିବି ଅର୍ପଣ। ଅର୍ଘ୍ୟ ଘେନି ଶରଣ ନେବେ ଶ୍ରୀପଦେ ତାହାଙ୍କ।
ଆସ, ଚନ୍ଦ୍ରାବତୀ ନେଇ ଅର୍ଘ୍ୟ ଦେବା ମୁସଲିଙ୍କ ପଦେ।
ରେ ମହାମାରୀ ଦୁର୍ଯ୍ୟୋଧନ, ସପ୍ତରଥୀ ସଙ୍ଗ ନେଇ କରୁଛୁ ପରା ଗର୍ବ। ଡାକରେ ନିର୍ଲଜ ସମ୍ମୁଖକୁ ମୋର ଡାକ। ଆସନ୍ତୁ, ଆସନ୍ତୁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ ସଙ୍ଗେ ନେଇ ଶଲ୍ୟ ଶସ୍ତ୍ର ସ୍ୱର୍ଗପୁରୁ ବଜ୍ର ଧରି ଆସନ୍ତୁ ମଘବା। ଆସନ୍ତୁ ସମାନ କରେ ଧରି କାଳ ଫାଶ। 33 କୋଟି ଦେବତାଙ୍କ ସହ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ପାତାଳ ବାସୁକି ନାଇଁ ଆସନ୍ତୁ ସ୍ୱୟଂ ସଦାଶିବ। ଆସି ଦେଖିବେ ସମ୍ମୁଖ ମହୁଆର ଅବତୀର୍ଣ୍ଣ ନବବିମଳକାର ହସ୍ତିନାକୁ ଫିଙ୍ଗି ଦେବେ ସାଗର ଗର୍ଭେ।
ଏ ନୃସିଂହ ଅବତାରୀ ଅନନ୍ତ ଅନୁତପ୍ତ ଦୁର୍ଯ୍ୟୋଧନ ଅଶ୍ରୁବର୍ଷଣ କରି ଆପଣଙ୍କ ନିକଟରେ ଦଣ୍ଡାୟମାନ ହୋଇଛନ୍ତି। କୃପା କଟାକ୍ଷରେ ଚାହିଁ ଥରେ କ୍ଷମା ପ୍ରଦର୍ଶନ କରନ୍ତୁ।
ନା, ମୋ ଦୁର୍ଯ୍ୟୋଧନର କ୍ଷମା ଚାହେଁ ନା। ମୁଁ ଚାହେଁ ମୋର ପ୍ରିୟ ପୁତ୍ର ସହ ବଧୂ ଚନ୍ଦ୍ରାବତୀ।
ହେ ଅନନ୍ତ, କ୍ରୋଧ ସମ୍ବରଣ କରି ଥରେ ଦେଖନ୍ତୁ। ଶାମ୍ବ ହସ୍ତେ ଚନ୍ଦ୍ରାବତୀ ଅର୍ପଣ କରି ଆପଣଙ୍କ ଶରଣାପନ୍ନ ହୋଇଛି, ମୋତେ କ୍ଷମା ଦିଅନ୍ତୁ। ଜୟ ଠାକୁର ବଳଦେବଙ୍କର, ଜୟ ଠାକୁର ବଳଦେବଙ୍କର, ଜୟ ଠାକୁର ବଳଦେବଙ୍କର।
ଅଧର୍ମୀ ଦୁର୍ଯ୍ୟୋଧନ, ଗୋପାଳ ବୋଲି ଯାହାକୁ ଉପହାସ କରିଥିଲେ, ସେ ଆଜି ହେଲା ତୋ କନ୍ୟାର ଧର୍ମ ପିତା। ହଁ, ତୋ କନ୍ୟାର ଧର୍ମ।
ଆରେ